ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ତୃତୀୟ ଅଧ୍ୟାୟ ଜଳବାୟୁ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କରେ ଦେଲା, ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର କହିଲେ ତୁମେ କ'ଣ ବୁଝ? ତ ପିଲାମାନେ, ଉତ୍ତର ଲେଖିବା। ଉତ୍ତର ପୂର୍ବ ଆୟନ ବାୟୁ ଏବଂ ଦକ୍ଷିଣ ପୂର୍ବ ଆୟନ ବାୟୁ ବିଷୁବ ମଣ୍ଡଳର ଲଘୁଚାପ ଅଞ୍ଚଳରେ ପରସ୍ପର ସହ ମିଳିତ ହୋଇଥାନ୍ତି। ଏହାକୁ ଅନ୍ତଃକ୍ରାନ୍ତୀୟ ଅଭିସରଣ କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ଦେଲା ଖ, ଏଲନିନୋ ସ୍ରୋତ କେଉଁ ମହାସାଗରରେ ପ୍ରବାହିତ ହୁଏ? ଉତ୍ତର, ଆମେରିକାର ପେରୁ ଉପସାଗରରେ ଓ ଭାରତ ମହାସାଗରରେ ଏଲନିନୋ ସ୍ରୋତ ପ୍ରବାହିତ ହୁଏ। ଦେନ୍ ଗ ଦେଲା, କୋରିଓଲିସ୍ ବଳ କ'ଣ? ଉତ୍ତର, ପୃଥିବୀ ଘୂରିବା ହେତୁ ଯେଉଁ ବଳ ସୃଷ୍ଟି ହୁଏ ତାହାକୁ କୋରିଓଲିସ୍ ବଳ କୁହାଯାଏ। ଏହାଦ୍ୱାରା ବାୟୁ ପ୍ରବାହ ଉତ୍ତର ଗୋଲାର୍ଦ୍ଧରେ ଦକ୍ଷିଣକୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ବାମକୁ ବଙ୍କେଇଥାଏ। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ଘ, ମୌସୁମୀ ଭଞ୍ଜନ କାହାକୁ କୁହାଯାଏ? ଉତ୍ତର, ନିୟମିତ ଭାବେ ଦୀର୍ଘ ଦିନ ଧରି ମୌସୁମୀ ବାୟୁ ବର୍ଷା କରେ ନାହିଁ। କିଛି ଦିନ ପରେ ବର୍ଷା ପାଗ ଶୁଖିଲା ହୁଏ, ପୁଣି କିଛି ଦିନ ପରେ ବର୍ଷା ହୁଏ। ଏହିପରି ପାଗକୁ ମୌସୁମୀ ଭଞ୍ଜନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଉଁ, ପ୍ରାକୃତିକ ବିପର୍ଯ୍ୟୟ କହିଲେ ତୁମେ କ'ଣ ବୁଝ? ଉତ୍ତର, ପ୍ରକୃତି ପୃଷ୍ଠରେ ଯେଉଁ ବିପଦ ସୃଷ୍ଟି ହୋଇ ମନୁଷ୍ୟର ଧନଜୀବନ ହାନି କରାଏ ତାହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ଉଦାହରଣ, ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି। ନେକ୍ସଟ ଦେଲା ଚ, ମୌସୁମୀ ବାୟୁର ବିଶେଷତ୍ୱ କ'ଣ? ଉତ୍ତର, ମୌସୁମୀ ବାୟୁ ବର୍ଷସାରା ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହୁଏ ନାହିଁ। ଋତୁ ପରିବର୍ତ୍ତନରେ ଦିଗ ପରିବର୍ତ୍ତନ ଏହାର ଏକ ବିଶେଷତ୍ୱ। କ୍ୱେଶ୍ଚନ୍ ନମ୍ବର 2, କାରଣ ଦର୍ଶାଅ। କରେ ଦେଲା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ପୂର୍ବରୁ ପଶ୍ଚିମକୁ ଉତ୍ତର ଭାରତର ସମତଳ ଅଞ୍ଚଳରେ କ୍ରମଶଃ ହ୍ରାସ ପାଇଥାଏ। ତ ଉତ୍ତର ଲେଖିବା, ଏହାର କାରଣ ହେଉଛି ଏଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିବା ପୂର୍ବରୁ ଜଳୀୟ ବାଷ୍ପର ପରିମାଣ ଖୁବ୍ କମ୍ ଥାଏ। ନେକ୍ସଟ ଖ ଦେଲା, ରାଜସ୍ଥାନର ଉତ୍ତର ପଶ୍ଚିମାଂଶରେ ମରୁଭୂମି ସୃଷ୍ଟି ହୋଇଛି। ତ ଏହାର କାରଣ ପିଲାମାନେ ଲେଖିବା। ତ ରାଜସ୍ଥାନର ଉତ୍ତର ପଶ୍ଚିମାଂଶରେ 10 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ, ତେଣୁ ଏଠାରେ ମରୁଭୂମି ସୃଷ୍ଟି ହୋଇଛି। ଦେନ୍ ଗ, ତାମିଲନାଡ଼ୁ ଉପକୂଳରେ ଦୁଇଟି ବର୍ଷା ଋତୁ ଦେଖାଯାଏ। ତ ଉତ୍ତର ଲେଖିବା। ତ ଏହାର କାରଣ ହେଉଛି ଏଠାରେ ବର୍ଷା ଋତୁରେ ବର୍ଷା ହେବା ସହ ବାତାବର୍ତ୍ତ ଜନିତ ବୃଷ୍ଟିପାତ ମଧ୍ୟ ହୋଇଥାଏ। ନେକ୍ସଟ ଘ, ଉତ୍ତର ପଶ୍ଚିମ ସମତଳ ଅଞ୍ଚଳ ଶୀତ ଋତୁରେ ବୃଷ୍ଟି ପାଏ। ତ ଉତ୍ତର ଲେଖିବା, କାରଣ ଏଠାରେ ଅନେକ ଗୁଡ଼ିଏ ବାତାବର୍ତ୍ତ ସୃଷ୍ଟି ହୁଏ, ଯାହାକୁ ପଶ୍ଚିମା ବିଶୃଙ୍ଖଳା କହନ୍ତି। ଏହା ଫଳରେ ବର୍ଷା ହୁଏ। ଦେନ୍ ପିଲାମାନେ ଉଁ, କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ବର୍ଷ ମରୁଡ଼ି ପଡ଼େ। ତ ଉତ୍ତର ହେଇଯିବ, କାରଣ ଜଙ୍ଗଲ ନଷ୍ଟ କରିବା ଦ୍ୱାରା ସେଠାରେ ବର୍ଷା ହୁଏ ନାହିଁ ଓ ଅଧିକାଂଶ ବର୍ଷ ମରୁଡ଼ି ପଡ଼େ। ଦେନ୍ ଚ, ପୂର୍ବ ଉପକୂଳରେ ଥିବା ତ୍ରିକୋଣଭୂମି କ୍ରାନ୍ତୀୟ ବାତ୍ୟା ଦ୍ୱାରା ପ୍ରାୟତଃ ଆକ୍ରାନ୍ତ ହୁଏ। ତ ଉତ୍ତର ଲେଖିବା, କାରଣ ଏଠାରେ ଅଧିକ ସଂଖ୍ୟକ ବାତାବର୍ତ୍ତ ସୃଷ୍ଟି ହୁଏ। ଏଗୁଡ଼ିକ ପ୍ରାୟତଃ ଏପ୍ରିଲ ଓ ମେ ମାସରେ ଏବଂ ଅକ୍ଟୋବର ଓ ନଭେମ୍ବରରେ ସୃଷ୍ଟି ହୁଏ। ଦେନ୍ ପିଲାମାନେ, ଆମେ ଯିବା 6କୁ। ଦେଇଛି, ଉପଦ୍ୱୀପ ଅଞ୍ଚଳରେ ଶୀତ ଋତୁ ପ୍ରାୟ ନାହିଁ କହିଲେ ଚଳେ। ତ ଏହାର ଉତ୍ତର ହେଇଯିବ, କାରଣ ଏହି ଅଞ୍ଚଳରେ ଶୀତ ଋତୁରେ ଉତ୍ତାପ କମ୍ ଥାଏ ଓ ଏହା ସମୁଦ୍ର ଦ୍ୱାରା ପରିବେଷ୍ଟିତ ହୋଇଥାଏ। ଦେନ୍ ନେକ୍ସଟ ଜ, ମୌସୁମୀ ବର୍ଷା ହଜାର ହଜାର କୃଷକଙ୍କର ନିୟମିତ କୃଷିକାର୍ଯ୍ୟକୁ ବେଳେବେଳେ ବିପର୍ଯ୍ୟସ୍ତ କରିଥାଏ। ତ ଏହାର ଉତ୍ତର ହେଇଯିବ, କାରଣ ପର୍ଯ୍ୟାପ୍ତ ବର୍ଷା ହେଲେ ବନ୍ୟା ହୁଏ ଓ ସ୍ୱଳ୍ପ ବୃଷ୍ଟିପାତ ହେଲେ ମରୁଡ଼ି ଦେଖାଯାଏ। ତେଣୁ ଏହା କୃଷି କାର୍ଯ୍ୟକୁ ବିପର୍ଯ୍ୟସ୍ତ କରିଥାଏ। ଦେନ୍ ଆମେ ଯିବା ଝକୁ। ପ୍ରଶ୍ନ ଦେଲା, ପର୍ବତର ଅନୁବାତ ଅଞ୍ଚଳ ଅଳ୍ପ ବୃଷ୍ଟି ପାଏ। ଉତ୍ତର, ଏଠାରେ ମୌସୁମୀ ବାୟୁ ବାଧାପ୍ରାପ୍ତ ହୋଇପାରେ ନାହିଁ ଏବଂ ଜଳୀୟ ବାଷ୍ପର ପରିମାଣ କମିଯାଏ। ତେଣୁ ଏଠାରେ ସ୍ୱଳ୍ପ ବୃଷ୍ଟି ପାଏ। କ୍ୱେଶ୍ଚନ୍ ନମ୍ବର 3, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଚାରିଗୋଟି ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତରଟି ବାଛି ଲେଖ। କରେ ଦେଲା, ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ତ ଅପସନ୍ ଦେଲା ମେ ମାସ ଆରମ୍ଭରେ, ଜୁଲାଇ ମାସ ଆରମ୍ଭରେ, ଜୁନ୍ ମାସ ଆରମ୍ଭରେ ଏବଂ ଅଗଷ୍ଟ ମାସ ଆରମ୍ଭରେ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଜୁନ୍ ମାସ ଆରମ୍ଭରେ। ନେକ୍ସଟ ଖରେ ଦେଲା, ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନଟି କେଉଁଟି? ଅପସନ୍ ଦେଲା ଚେରାପୁଞ୍ଜି, ଗୌହାଟୀ, ମାଇସୁନରାମ ଏବଂ ସିଲିଂ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ମାଇସୁନରାମ। ଦେନ୍ ଗ, କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ଅପସନ୍ ଦେଲା ଆସାମ, ପଶ୍ଚିମବଙ୍ଗ, ଅରୁଣାଚଳ ପ୍ରଦେଶ ଏବଂ ମଣିପୁର। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ପଶ୍ଚିମବଙ୍ଗ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ପାର୍ଥକ୍ୟ ଦର୍ଶାଅ। କରେ ଦେଲା ପାଗ ଓ ଜଳବାୟୁ। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ପାଗ। ତ ପଏଣ୍ଟ ନମ୍ବର 1ରେ ଲେଖିବା, କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ପଏଣ୍ଟ ନମ୍ବର 2, ଗୋଟିଏ ସ୍ଥାନରେ ପାଗ ସର୍ବଦା ସ୍ଥିର ନଥାଏ, ଏହା ସମୟ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଦେନ୍ ଆମେ ଲେଖିବା ଜଳବାୟୁ। ପଏଣ୍ଟ ନମ୍ବର 1, କୌଣସି ବିସ୍ତୃତ ଅଞ୍ଚଳର ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ପଏଣ୍ଟ ନମ୍ବର 2, ଅନେକ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରକାର ଜଳବାୟୁ ଦେଖାଯାଏ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ଦେଲା ଖ, ଉତ୍ତର ପୂର୍ବ ମୌସୁମୀ ବାୟୁ ଏବଂ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ପ୍ରଥମେ ଆମେ ଲେଖିବା ଉତ୍ତର ପୂର୍ବ ମୌସୁମୀ ବାୟୁ। ପଏଣ୍ଟ ନମ୍ବର 1, ଉତ୍ତର ପୂର୍ବ ମୌସୁମୀ ବାୟୁ ବିଷୁବ ରେଖା ଅତିକ୍ରମ କଲା ପରେ ଦକ୍ଷିଣ ପଶ୍ଚିମ ଦିଗକୁ ପ୍ରବାହିତ ହୋଇ ଉପମହାଦେଶରେ ପହଞ୍ଚେ। ଦେନ୍ ପଏଣ୍ଟ ନମ୍ବର 2, ଏହା ପ୍ରଚୁର ଜଳୀୟ ବାଷ୍ପ ସଂଗ୍ରହ କରିଥାଏ। ନେକ୍ସଟ ଆମେ ଲେଖିବା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ପଏଣ୍ଟ ନମ୍ବର 1, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେଲେ ଦକ୍ଷିଣକୁ ଗତି କରି ସ୍ଥଳଭାଗରୁ ଜଳଭାଗ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥାଏ। ଏହାକୁ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ କୁହନ୍ତି। ପଏଣ୍ଟ ନମ୍ବର 2, ଏହି ସମୟରେ ଆକାଶ ପରିଷ୍କାର ଦେଖାଯାଏ। ଓକେ, ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଜଳବାୟୁର ନିୟାମକ ଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଜଳବାୟୁ 10ଟି ନିୟାମକ ଦ୍ୱାରା ପ୍ରଭାବିତ ହୁଏ। ସେଗୁଡ଼ିକ ହେଲା ଅକ୍ଷାଂଶ, ଉଚ୍ଚତା, ସମୁଦ୍ରଠାରୁ ନିକଟବର୍ତ୍ତିତା, ବାୟୁ ପ୍ରବାହର ଦିଗ, ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ସ୍ରୋତ, ବୃଷ୍ଟିପାତ, ପର୍ବତର ଅବସ୍ଥିତି ଏବଂ ଭୂମିର ଢାଲୁ। ଦେନ୍ ପଏଣ୍ଟ ନମ୍ବର 2, ପୃଥିବୀର ଆକାର ଯୋଗୁଁ ସୌରାଭିତାପ ସବୁ ସ୍ଥାନରେ ସମାନ ହୁଏ ନାହିଁ। ଦେନ୍ ପଏଣ୍ଟ, ସମୁଦ୍ର ପତନଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମିଥାଏ। ନେକ୍ସଟ ପିଲାମାନେ, ଭୂପ୍ରକୃତି ଦ୍ୱାରା ମଧ୍ୟ ଜଳବାୟୁ ନିୟନ୍ତ୍ରିତ ହୋଇଥାଏ। ନେକ୍ସଟ ପଏଣ୍ଟ, ସମୁଦ୍ର ନିକଟରେ ଥିବା ସ୍ଥାନ ଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ। ଠିକ୍ ଅଛି। ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 6କୁ। ଦେଲା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଗତିପଥ ବର୍ଣ୍ଣନା କରି ବିଭିନ୍ନ ସ୍ଥାନରେ ହେଉଥିବା ବୃଷ୍ଟିପାତ ସମ୍ବନ୍ଧରେ ଲେଖ। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉଷ୍ମ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣରେ ଜଳୀୟବାଷ୍ପ ସଂଗ୍ରହ କରି ଭାରତର ଉପଦ୍ୱୀପରେ ପହଞ୍ଚେ। ନେକ୍ସଟ ପଏଣ୍ଟ, ଏହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର ହୋଇଥାଏ। ଦେନ୍ ପଏଣ୍ଟ ନମ୍ବର 3, ଭାରତୀୟ ଉପଦ୍ୱୀପରେ ଦକ୍ଷିଣାଂଶରେ ବାଧା ପାଇଲା ପରେ ଏହା ଦୁଇ ଭାଗରେ ବିଭକ୍ତ ହୁଏ। ଦେନ୍ ନେକ୍ସଟ ପଏଣ୍ଟ, ଆରବ ସାଗରର ଶାଖା ଆରବ ସାଗର ଉପରେ ପ୍ରବାହିତ ହୋଇ ଭାରତକୁ ପ୍ରବେଶ କରେ। ଦେନ୍ ନେକ୍ସଟ ପଏଣ୍ଟ, ବଙ୍ଗୋପସାଗର ଶାଖାଟି ମିଆଁମାର ଆଡ଼କୁ ପ୍ରବାହିତ ହୋଇ ଆରାକୁନାୟାମା ପର୍ବତ ଦ୍ୱାରା ବାଧାପ୍ରାପ୍ତ ହୋଇ ପୂର୍ବରୁ ପଶ୍ଚିମକୁ ଗତି କରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। ଦେଲା, ଜେଟ୍ ଷ୍ଟ୍ରିମ୍ ଭାରତର ମୌସୁମୀ ଜଳବାୟୁକୁ କିପରି ପ୍ରଭାବିତ କରିଥାଏ ଲେଖ। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ପଶ୍ଚିମ ଜେଟ୍ ସ୍ରୋତ ଗ୍ରୀଷ୍ମ ଋତୁ ବ୍ୟତୀତ ଅନ୍ୟ ସବୁ ସମୟରେ ହିମାଳୟର ଦକ୍ଷିଣରେ ପ୍ରବାହିତ ହୁଏ। ପଏଣ୍ଟ ନମ୍ବର 2, ସୂର୍ଯ୍ୟଙ୍କର ଗତି ସହିତ ସମ୍ବନ୍ଧିତ ହୋଇ ଗ୍ରୀଷ୍ମ ଋତୁରେ ଉପକ୍ରାନ୍ତୀୟ ପଶ୍ଚିମ ଜେଟ୍ ସ୍ରୋତ ହିମାଳୟର ଉତ୍ତରକୁ ଗତି କରିଥାଏ। ନେକ୍ସଟ ପଏଣ୍ଟ, ଉତ୍ତର ଭାରତ ସମତଳର ଅନ୍ତର୍ଗତ ପ୍ରାୟ 25 ଡିଗ୍ରୀ ଉତ୍ତରରେ ପୂର୍ବୀୟ ଜେଟ୍ ସ୍ରୋତ ଅବସ୍ଥାପିତ ହୁଏ। ଦେନ୍ ନେକ୍ସଟ ପଏଣ୍ଟ, ଏହା କ୍ରାନ୍ତୀୟ ମଣ୍ଡଳୀୟ ବାତାବର୍ତ୍ତ ଗୁଡ଼ିକୁ ଭାରତକୁ ଆଣେ। ଏଥିରୁ ଭାରତ ବୃଷ୍ଟି ପାଏ। ଦେନ୍ ନେକ୍ସଟ ପଏଣ୍ଟ, ତେଣୁ ଜେଟ୍ ଷ୍ଟ୍ରିମ୍ ଏହିପରି ମୌସୁମୀ ଜଳବାୟୁକୁ ପ୍ରଭାବିତ କରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଅବସ୍ଥିତ ଓ ଭୂପ୍ରକୃତି ଜଳବାୟୁକୁ କିପରି ନିୟନ୍ତ୍ରଣ କରିଥାଏ ଲେଖ। ତ ଉତ୍ତର ଲେଖିବା ପିଲାମାନେ, ପଏଣ୍ଟ ନମ୍ବର 1, କର୍କଟ କ୍ରାନ୍ତି ଉତ୍ତରରେ ଥିବା ସ୍ଥାନଗୁଡ଼ିକ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଥିବାରୁ କମ୍ ପରିମାଣର ଆଲୋକ ଓ ଉତ୍ତାପ ପାଇଥାନ୍ତି। ଫଳରେ ସେଠାରେ ଉପକ୍ରାନ୍ତୀୟ ଜଳବାୟୁର ଗୁଣଗୁଡ଼ିକ ଅନୁଭୂତ ହୁଏ। ନେକ୍ସଟ ପଏଣ୍ଟ ନମ୍ବର 2, ଏସିଆର ମଧ୍ୟଭାଗରୁ ପ୍ରବାହିତ ହେଉଥିବା ଶୀତଳ ବାୟୁ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ନେକ୍ସଟ ପଏଣ୍ଟ, ଭାରତର ଉତ୍ତାପ ଶୀତଦିନେ ମଧ୍ୟ ଏସିଆଠାରୁ ଅଧିକ ଥାଏ ଏବଂ ମଧ୍ୟ ଏସିଆ ପରି ଶୀତଦିନେ ଅଧିକ ଶୀତ ହୁଏ ନାହିଁ। ଦେନ୍ ପିଲାମାନେ, ପଏଣ୍ଟ ନମ୍ବର 4, ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକରେ ବେଶୀ ଥଣ୍ଡା ବା ଗରମ ଅନୁଭୂତ ହୁଏ ନାହିଁ। ପଏଣ୍ଟ ନମ୍ବର 5, ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକର ଜଳବାୟୁ ଉପରେ ସାମୁଦ୍ରିକ ପବନ ବା ସ୍ରୋତର କୌଣସି ନିୟନ୍ତ୍ରଣ ନଥାଏ। ଦେନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9, ଭାରତକୁ ବୃଷ୍ଟିପାତର ବଣ୍ଟନ ଅନୁସାରେ ବିଭିନ୍ନ ଅଞ୍ଚଳରେ ବିଭକ୍ତ କରି ତାହା ସମ୍ବନ୍ଧରେ ସଂକ୍ଷେପରେ ଲେଖ। ତ ପିଲାମାନେ, ଉତ୍ତର ଲେଖିବା, ସାଧାରଣତଃ ବୃଷ୍ଟିପାତର ପରିମାଣକୁ ନେଇ ଦେଶକୁ ତିନୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ତ ଫାଷ୍ଟ ପିଲାମାନେ ରହିବ ବୃଷ୍ଟିବହୁଳ ଅଞ୍ଚଳ। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ 400 ସେଣ୍ଟିମିଟର। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା ଇତ୍ୟାଦି ବୃଷ୍ଟିବହୁଳ ଅଞ୍ଚଳ ଅଟେ। ଦେନ୍ ପିଲାମାନେ, ମଧ୍ୟମ ବୃଷ୍ଟିପାତ ଅଞ୍ଚଳ। ତ ତାମିଲନାଡ଼ୁ ଉପକୂଳ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ଇତ୍ୟାଦି ଅଞ୍ଚଳରେ ବୃଷ୍ଟିପାତର ପରିମାଣ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ହୁଏ। ଏହାକୁ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କୁହାଯାଏ। ଦେନ୍ ପିଲାମାନେ, ବୃଷ୍ଟି ବିରଳ ଅଞ୍ଚଳ। ଠିକ୍ ଅଛି, ଏଠାରେ ହାରାହାରି ବୃଷ୍ଟିପାତ 100 ସେଣ୍ଟିମିଟରରୁ କମ୍ ହୋଇଥାଏ। ଏହି ଅଞ୍ଚଳ ଗୁଡ଼ିକ ହେଉଛି ରାଜସ୍ଥାନ, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଇତ୍ୟାଦି। ଏଠାରେ ବୃଷ୍ଟିପାତର ପରିମାଣରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 10, ଭାରତରେ ଅନୁଭୂତ ହେଉଥିବା ଋତୁଗୁଡ଼ିକ ବିଷୟରେ ଲେଖ। ଉତ୍ତର, ପଏଣ୍ଟ ନମ୍ବର 1, ଶୀତ ଋତୁ। ଏହା ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୁଏ। ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ ହ୍ରାସ ପାଇଥାଏ। ଏଠାରେ ଦିନଗୁଡ଼ିକ ଆରାମଦାୟକ ଓ ଉଷ୍ଣ ଥିବାବେଳେ ରାତିରେ ବେଶ୍ ଥଣ୍ଡା ଅନୁଭୂତ ହୁଏ। ପଏଣ୍ଟ ନମ୍ବର 2, ଗ୍ରୀଷ୍ମ ଋତୁ। ମାର୍ଚ୍ଚ ମାସ ଶେଷ ବେଳକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆପାତନ ଗତି ଆରମ୍ଭ ହୁଏ। ଫଳରେ ପୃଥିବୀର ଉତ୍ତାପ ବଳୟ ଉତ୍ତର ଦିଗକୁ ଘୁଞ୍ଚିଯାଏ। ମାର୍ଚ୍ଚ ଠାରୁ ମେ ମାସ ପର୍ଯ୍ୟନ୍ତ ଭାରତରେ ଗ୍ରୀଷ୍ମ ଋତୁ ହୋଇଥାଏ। ଦେନ୍ ପଏଣ୍ଟ ନମ୍ବର 3, ବର୍ଷା ଋତୁ। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ଫଳରେ ବର୍ଷା ହୋଇଥାଏ। ଏହି ବାୟୁ ଉଷ୍ଣ ସମୁଦ୍ର ଉପରେ ପ୍ରବାହିତ ହେଉଥିବାରୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ସଂଗ୍ରହ କରି ବୃଷ୍ଟିପାତ କରାଏ। ଠିକ୍ ଅଛି, ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 11, ଭାରତରେ ମୌସୁମୀ ଜଳବାୟୁ ଦେଖାଦେଉଥିଲେ ହେଁ ସ୍ଥାନ ଅନୁସାରେ ଜଳବାୟୁରେ ବିଭିନ୍ନତା ଦେଖାଯାଇଥାଏ, ଆଲୋଚନା କର। ତ ପିଲାମାନେ, ଆମେ ଏଇଠି ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ଆମେ ଜାଣୁ କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ ପଶ୍ଚିମ ରାନ୍ ଅଫ୍ କଚ୍ଛଠାରୁ ପୂର୍ବର ମିଜୋରାମ ଦେଇ ଯାଇଛି। ତେଣୁ କର୍କଟ କ୍ରାନ୍ତିର ଦକ୍ଷିଣକୁ ଅବସ୍ଥିତ ସ୍ଥାନଗୁଡ଼ିକ ଅଧିକ ପରିମାଣର ଆଲୋକ ଓ ଉତ୍ତାପ ପାଇଥାନ୍ତି। ପଏଣ୍ଟ ନମ୍ବର 2, କର୍କଟ କ୍ରାନ୍ତି ଉତ୍ତରରେ ଥିବା ସ୍ଥାନଗୁଡ଼ିକରେ ଉପକ୍ରାନ୍ତୀୟ ଜଳବାୟୁ ଦେଖାଯାଏ। ଭାରତର ଉତ୍ତରରେ ହିମାଳୟ ଅବସ୍ଥିତ। ପଏଣ୍ଟ ନମ୍ବର 3, ଏସିଆର ମଧ୍ୟଭାଗରୁ ପ୍ରବାହିତ ହେଉଥିବା ଶୀତଳ ବାୟୁ ହିମାଳୟ ଦ୍ୱାରା ବାଧାପ୍ରାପ୍ତ ହୋଇଥାଏ। ପଏଣ୍ଟ ନମ୍ବର 4, ମୌସୁମୀ ବାୟୁ ଋତୁଭେଦରେ ବର୍ଷକ ମଧ୍ୟରେ 6 ମାସ ପାଇଁ ଏକ ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହେଲାବେଳେ ଅନ୍ୟ 6 ମାସ ତା'ର ବିପରୀତ ଦିଗରୁ ପ୍ରବାହିତ ହୋଇଥାଏ। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 12 ଦେଲା, ମୌସୁମୀ ବର୍ଷାର ଉପାଦେୟତା ବିଷୟରେ ସଂକ୍ଷେପରେ ଲେଖ। ତ ପିଲାମାନେ, ଆମେ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ସାଧାରଣତଃ ମୌସୁମୀ ବାୟୁ ପ୍ରବାହିତ ହେବା ଫଳରେ ଦେଶରେ ବର୍ଷା ହୋଇଥାଏ। ଏହାଦ୍ୱାରା ଚାଷ କାର୍ଯ୍ୟରେ ସୁବିଧା ହୁଏ। ପଏଣ୍ଟ ନମ୍ବର 2, ଗ୍ରୀଷ୍ମ ଋତୁ ଶେଷ ହେବା ବେଳକୁ କେରଳ ଓ କର୍ଣ୍ଣାଟକରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ଏହା ଆମ୍ଭକୁ ଶୀଘ୍ର ପାଚିବା ପାଇଁ ସାହାଯ୍ୟ କରିଥାଏ। ଦେନ୍ ପଏଣ୍ଟ ନମ୍ବର 3, ଅକ୍ଟୋବର ମାସ ଆରମ୍ଭରେ ଏହା ଉତ୍ତର ସମତଳ ଅଞ୍ଚଳରୁ ଅପସାରିତ ହୋଇଥାଏ। ଏହି ସମୟରେ ଆକାଶ ପରିଷ୍କାର ରହିଥାଏ। ପଏଣ୍ଟ ନମ୍ବର 4, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନରେ ପାଗରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଏ। ନେକ୍ସଟ ପଏଣ୍ଟ ନମ୍ବର 5, ମୌସୁମୀ ବର୍ଷା ଆଗମନରେ ବୃଷ୍ଟିପାତ ହେବା ଫଳରେ ଫସଲ ଅମଳ ମଧ୍ୟ ସୁବିଧାରେ ହୋଇଥାଏ। ଦେନ୍ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 13 ଦେଲା, ମୌସୁମୀ ଜଳବାୟୁ କିପରି ଜନଜୀବନକୁ ପ୍ରଭାବିତ କରୁଛି, ଉଦାହରଣ ସହ ଲେଖ। ତ ପିଲାମାନେ, ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ମୌସୁମୀ ଜଳବାୟୁ ବୃଷ୍ଟିପାତ କରିବାରେ ସାହାଯ୍ୟ କରେ। ପଏଣ୍ଟ ନମ୍ବର 2, ନିୟମିତ ଭାବରେ ଦୀର୍ଘ ଦିନ ଧରି ମୌସୁମୀ ବାୟୁ ବର୍ଷା ପ୍ରଦାନ କରେ ନାହିଁ। କିଛି ଦିନ ପରେ ବର୍ଷା ପାଗ ଶୁଖିଲା ପାଗରେ ପରିବର୍ତ୍ତିତ ହୋଇଥାଏ। ପଏଣ୍ଟ ନମ୍ବର 3, ପର୍ଯ୍ୟାପ୍ତ ପରିମାଣରେ ବର୍ଷା ହେଲେ ବନ୍ୟା ସୃଷ୍ଟି ହୁଏ। ସ୍ୱଳ୍ପ ବୃଷ୍ଟିପାତ ହେଲେ ମରୁଡ଼ିର ଆଶଙ୍କା ଦେଖାଦେଇଥାଏ। ପଏଣ୍ଟ ନମ୍ବର 4, ବହୁତ ଆକାଂକ୍ଷିତ ମୌସୁମୀ ବର୍ଷା ହଜାର ହଜାର କୃଷକଙ୍କର ନିୟମିତ କୃଷିକାର୍ଯ୍ୟକୁ ବିପର୍ଯ୍ୟସ୍ତ କରିଥାଏ। ପଏଣ୍ଟ ନମ୍ବର 5, ଅକ୍ଟୋବର ମାସର ଦ୍ୱିତୀୟାର୍ଦ୍ଧରେ ଉତ୍ତର ସମତଳ ଅଞ୍ଚଳରେ ଉତ୍ତାପ ହ୍ରାସ ପାଏ, ଜନଜୀବନ ଆଶ୍ୱସ୍ତ ହୁଏ। କେତେକ ସମୟରେ ବାତାବର୍ତ୍ତ ଗୁଡ଼ିକ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶର ଉପକୂଳ ଅଞ୍ଚଳରେ ପ୍ରବେଶ କରି ଧନଜୀବନ ହାନି କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାର ଜଳବାୟୁ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଉତ୍ତର, ପଏଣ୍ଟ ନମ୍ବର 1, ଓଡ଼ିଶାର ବାୟୁମଣ୍ଡଳର ହାରାହାରି ବାର୍ଷିକ ତାପମାତ୍ରା ସ୍ଥାନ ବିଶେଷରେ ଉଚ୍ଚତା ଓ ସମୁଦ୍ର ପତନଠାରୁ ଦୂରତା ଦ୍ୱାରା ପ୍ରଭାବିତ ହୋଇଥାଏ। ଦେନ୍ ପଏଣ୍ଟ ନମ୍ବର 2, ପୂର୍ବ ତଟରୁ ଉତ୍ତରରେ କର୍କଟ କ୍ରାନ୍ତି ଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ଆର୍ଦ୍ର। ଉପକୂଳବର୍ତ୍ତୀ ଅଞ୍ଚଳରେ ସାମୁଦ୍ରିକ ଜଳବାୟୁ ଓ ପଶ୍ଚିମସ୍ଥ ଉଚ୍ଚଭୂମିରେ ମହାଦେଶୀୟ ଜଳବାୟୁ ଦେଖାଯାଏ। ନେକ୍ସଟ ପଏଣ୍ଟ ନମ୍ବର 3, ଓଡ଼ିଶାର ଉପକୂଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବାହ ପଥ ସହିତ ସମାନ୍ତରାଳ ହୋଇଥିବାରୁ ଓଡ଼ିଶା ମଧ୍ୟରେ ମୌସୁମୀ ବାୟୁ ପ୍ରବେଶ କରିପାରେ ନାହିଁ। ଦେନ୍ ପଏଣ୍ଟ ନମ୍ବର 4, ପୂର୍ବଘାଟ ପର୍ବତମାଳାର ପୂର୍ବ ପାର୍ଶ୍ୱ ତଥା ଉତ୍ତର ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବୃଷ୍ଟିପାତ ଅଧିକ ହୁଏ। ଦେନ୍ ପଏଣ୍ଟ ନମ୍ବର 5, ରାଜ୍ୟରେ ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିଲିମିଟର ବିଶିଷ୍ଟ ସମବୃଷ୍ଟିପାତ ରେଖା ସମ୍ବଲପୁର, ରେଢ଼ାଖୋଲ, ଯାଜପୁର, ଭଦ୍ରକ ଆଦି ଦେଇ ଯାଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ମରୁଡ଼ିର କାରଣ ଏବଂ ତା'ର ନିରାକରଣର ବ୍ୟବସ୍ଥା ସମ୍ବନ୍ଧରେ ସଂକ୍ଷେପରେ ଲେଖ। ତ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ବୃଷ୍ଟିପାତର ପରିମାଣ କମ୍ ହେଲେ କିମ୍ବା ସ୍ୱଳ୍ପ ବୃଷ୍ଟିପାତ ହେଲେ ସାଧାରଣତଃ ମରୁଡ଼ି ଦେଖାଯାଏ।
ପଏଣ୍ଟ ନମ୍ବର 2, ମରୁଡ଼ିର ନିରାକରଣ ପାଇଁ ଗୋଷ୍ଠୀଗତ ଭାବେ ଜଳ ବିଭାଜିକା କାର୍ଯ୍ୟକ୍ରମରେ ପୁନଃ ବନୀକରଣ, ରୋପିତ ବୃକ୍ଷର ଯତ୍ନ ନେବା, ପାଣି ପଞ୍ଚାୟତ ଗଠନ କରିବା ଦ୍ୱାରା ମରୁଡ଼ି ସମସ୍ୟାର ପ୍ରତିକାର କରାଯାଇପାରିବ। ଦେନ୍ ପଏଣ୍ଟ ନମ୍ବର 3, ଅଳ୍ପ ଜଳ ଆବଶ୍ୟକ କରୁଥିବା କୃଷି ଶସ୍ୟ ଓ ବିହନ, ବୀମା ଯୋଜନା, ବ୍ୟବହୃତ ଜଳର ପୁନଃ ବ୍ୟବହାର ଇତ୍ୟାଦି କେତେକ ସ୍ୱଳ୍ପକାଳୀନ ମରୁଡ଼ି ପ୍ରତିକାର ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ ପଏଣ୍ଟ ନମ୍ବର 4, ମରୁଡ଼ି ଅଞ୍ଚଳରେ ମିଳୁଥିବା ବୃଷ୍ଟିଜଳ, ଭୂଗର୍ଭସ୍ଥ ଜଳର ଉପଯୁକ୍ତ ସଂରକ୍ଷଣ କରାଯିବା ଉଚିତ। ସେଥିପାଇଁ ନଦୀ ଓ ଉପନଦୀ ଗୁଡ଼ିକରେ କ୍ଷୁଦ୍ର ନଦୀବନ୍ଧ ନିର୍ମାଣ କରି ଜଳ ସଂରକ୍ଷଣ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଭାରତର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଗୁଡ଼ିକୁ ଦର୍ଶାଅ। ତ ଦେଇଛି ପିଲାମାନେ, କରେ ଦେଇଛି ବୃଷ୍ଟିବହୁଳ ଅଞ୍ଚଳ, ଦେନ୍ ଖରେ ଦେଇଛି ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ଏବଂ ଗରେ ଦେଇଛି ବୃଷ୍ଟି ବିରଳ ଅଞ୍ଚଳ। ତ ପିଲାମାନେ, ଉତ୍ତର ତ ତମେ ସ୍କ୍ରିନ୍ରେ ଯେଉଁ ଚିତ୍ରଟି ଦେଖୁଛ, ଯେଉଁ ଭାରତର ରେଖାଙ୍କିତ ମାନଚିତ୍ର ଦେଖୁଛ, ତ ସେଥିରେ ପିଲାମାନେ ଆମର ଏହି ତିନୋଟି ଅଞ୍ଚଳକୁ ଦର୍ଶାଯାଇଛି। ତମେ ତାହାକୁ ଦେଖିକି ପ୍ରାକ୍ଟିସ୍ କରିପାରିବ। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।